ହ୍ୟାଲୋ, ହାଏ ଆଣ୍ଡ ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋଫି, ଆପଣମାନଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମିସ୍କୁ। ତ ଦର୍ଶକ ବନ୍ଧୁ, ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦେଇ ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ ଏବଂ ମୋର ସମସ୍ତ ଭିଡ଼ିଓ ଦେଖନ୍ତୁ ସବୁଠୁ ପ୍ରଥମେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି କେଉଁ ରାଶିର ଝିଅ ପୁଅଙ୍କୁ ଆକର୍ଷିତ କରିଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାଲି ସମସ୍ତେ ସୁନ୍ଦର ଝିଅକୁ ବାହା ହେବା ପାଇଁ ଚାହାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ରାଶିର ଝିଅମାନେ ତାଙ୍କ ସୌନ୍ଦର୍ଯ୍ୟରେ ପୁଅମାନଙ୍କୁ ଆକର୍ଷିତ କରିଥାନ୍ତି। ଖାସ୍ କରି ତାଙ୍କର ଲାଜୁଆ ଆଖିକୁ ପୁଅମାନେ ବେଶୀ ପସନ୍ଦ କରିଥାନ୍ତି। ଏବେ ଜାଣିବା ଝିଅଙ୍କର ରାଶିମାନଙ୍କର ନାମ। ପ୍ରଥମେ ହେଉଛି ମେଷ ରାଶି। ଏହି ମେଷ ରାଶିର ଝିଅମାନେ ଲାଜକୁଳି ସ୍ୱଭାବର ହୋଇଥାନ୍ତି। ଝିଅମାନଙ୍କର ଏହି ରୋମାଣ୍ଟିକ୍ ସ୍ୱଭାବ ପାଇଁ ପୁଅ ଏହି ଝିଅମାନଙ୍କୁ ବହୁତ ଭଲ ପାଇଥାନ୍ତି। ଦ୍ୱିତୀୟରେ ହେଉଛି ବୃଷ ରାଶି। ଖାସ୍ କରି ଏହି ରାଶିର ଝିଅ ଚଞ୍ଚଳ ସ୍ୱଭାବର ହେବା ସହିତ ଖୁବ୍ ସୁନ୍ଦର ଶୈଳୀରେ କଥାବାର୍ତ୍ତା କରିଥାନ୍ତି। ଏହି ଗୁଣ ଯୋଗୁଁ ସବୁ ପୁଅଙ୍କୁ ବହୁତ ପସନ୍ଦ ଆସିଥାଏ, ଯାହା ଯୋଗୁଁ ଏହି ବୃଷ ରାଶିର ଝିଅମାନଙ୍କ ପ୍ରତି ଅତି ଶୀଘ୍ର ପୁଅମାନେ ଆକର୍ଷିତ ହୋଇଥାନ୍ତି। ତୃତୀୟରେ ହେଉଛି ତୁଳା ରାଶି। ଏହି ରାଶିର ଝିଅଙ୍କ ହୃଦୟ ଖୁବ୍ ସଚୋଟ ହୋଇଥାଏ। ଏମାନଙ୍କର ଏହି ଗୁଣ ପୁଅମାନଙ୍କୁ ବେଶୀ ଆକର୍ଷିତ କରିଥାଏ। ଚତୁର୍ଥରେ ହେଉଛି ମୀନ ରାଶି। ମୁଖ୍ୟତଃ ଏହି ରାଶିର ଝିଅ ଲାଜକୁଳି ହୋଇଥାନ୍ତି। ଏମାନେ ବହୁତ ବିଶ୍ୱାସୀ ମଧ୍ୟ ହୋଇଥାନ୍ତି। ପୁଅମାନଙ୍କ ପାଇଁ ଏହି ରାଶିର ଝିଅ ବହୁତ ଭଲ। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଡେରି ନକରି ଯଥାଶୀଘ୍ର ମୋ ଚ୍ୟାନେଲ୍ ଓଡ଼ିଆ ମିସ୍କୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ଆଗାମୀ ନୂଆ ଭିଡ଼ିଓ ସହିତ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।